ତ ଆଜି କ'ଣ ଦହିବରା ଦିବସରେ କ'ଣ ଆଜି ଆଇଟମ୍ କ'ଣ ହେଇଛି? ହୁଁ?
ଦହିବରା ଦିବସ ଆଜି, ହଁ, ଦହିବରା ଦିବସ।
ଦହିବରା ହେଇଛି।
ଦହିବରା କାଇଁ? ହଁ, ମାଛ ହେଇଛି, ସେପଟେ ଶାଗ। କାଇଁ ଦହିବରା କାଇଁ? ସକାଳୁ ସକାଳୁ କହିଲୁ ଦହିବରା କରିବା ପାଇଁ, କାଇଁ ଦହିବରା କାଇଁ?
ଦହିବରା ତୁ ଇଏ ସବୁ ପଖାଳ ଖାଇଦେଲେ ବରା ଲଗେଇକି।
ତ ଏଇଠି ଦେଖନ୍ତୁ, ଦହିବରା କାଲି କୁହାଯାଇଥିଲା, ଦହିବରା ତ ହେଇନି, ବରା କେତେଟା ଥୁଆ ହେଇଛି ହେଲା।
ମୁଁ ଏଇଠି ବସେ, ତମେ ଏଇଠି ବସ, ସାଇନା ସେଇଠି ବସିବେ।
ତାହେଲେ ଆଜି ଫାଇନାଲି ତାହେଲେ ଉପରକୁ ଜିନିଷ ସବୁ ଆସିଲା, ଉପରେ ଆଜି ଉଦ୍ଘାଟନ ହେଲା ଆଜି ଆଉ ନା?
ତଳ ଉଦ୍ଘାଟନ ହେଲା, ଉପରୁ ଜିନିଷ।
ଏ ସରି, ଡାଇନିଂରେ ବସିକି ଫାର୍ଷ୍ଟ ଟାଇମ୍ ଆଜି ଖିଆ ହବ। ମା, ତୁ ବି ଖାଇବୁ ଏଠି?
ନାଇଁ। ମୁଁ ଖାଇବି।
ହଁ, ଜାଗା ହବନି, ସେଇଟା ତୋର ଅଛି ଏପଟେ, ଜାଗା କୋଉଠି ହବ?
ମୁଁ ଏଇଠି ବସେ।
ସେ ଗଛ ଗୁଡ଼ା ସେଇଠୁ କାଟିଦେ, ଯୋଉ କାଢ଼ିଦେ। କ'ଣ ଗଛ ଗୁଡ଼ାକ ଲଗା ହେଇଛି।
ନା, ମତେ ଡାଲମା ଦିଅ।
ମୁଁ ଦଉନି।
ହଉ, ବସ।
ସାଧା ଖାଇବେ ବୋଲି ମୁଁ ତମକୁ ଅଲଗା କରିଦେଇଛି।
କ'ଣ ସାଧା? ଏ ମତେ ସାଇଡ଼୍ରେ ଦିଅ, ସେ ଭିତରେ ମୁଁ ବସିବିନି।
ସେଇଥିପାଇଁ ତାକୁ ସାଇଡ୍ ଦେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଟାଇମ୍ ଆସିକି 1, 1:30 ହେଲାଣି। ସକାଳୁ କିଛି ଖିଆ ହେଇନଥିଲା। ତ ଚାଲ, ମୋର ସାଧା, ତାଙ୍କର ଆଇଁଷ। ଆଉ ଏତିକି ନା ଆଉ କ'ଣ ଅଛି? ଏତିକି ଧର, ବନା ଏଇଟା।
ଆରେ, ସେଇଟା କ'ଣ?
ବନା, ତୋର ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବୁ, ସେଇଟା ବନା ଶିଖ ଟିକେ।
କଣ କରିବି?
ପକା, ଠିପି ଟିକେ ପକା, ପାଞ୍ଚ ଠିପି ଏଥିରେ ପକା।
ଗୋଟେ ଗୋଟେ ଟିପି ପକା।
କ'ଣ ଲାଇଟ୍ଟା ଲଗଉନୁ, ବନ୍ଦ କରିଦେଉଛୁ କ'ଣ ପାଇଁ? ଏଟା ସେମିତି ପକା ନା, ସେମିତି କ'ଣ ପକେଇ?
ଅଧିକ ବରଫ ହେଇଯାଉଛି।
ଆଉ ନୂଆ ବିଜନେସ୍ ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି।
ବହୁତ ବରଫ ହେଇଯାଉଛି।
ବହୁତ ବରଫ ହେଉଛି ତାହେଲେ। ଇଏ ଆଣି ଆଣେ ପୁଅ, ଆଉ ଗୋଟେ ବରଫ ପ୍ଲେଟ୍ ଆଣେ।
କେଇଟା ବରଫ ଟ୍ରେ ରଖିଥିଲ ତମେ? ଏ ଭିଡ଼ିଓ ଯଦି ଆମ ସାନ ପୁଅ ଦେଖିବେ, ତାଙ୍କ ପାଇଁ ଗୋଟେ କରିକି ରଖ।
ଆଉ ଦରକାର ନାହିଁ ବରଫ।
ଥାଉ ଥାଉ।
ଆଉ ଆଣି ଥାଉ।
ଏଇ ଗୋଲ୍ଡି ପାଇଁ।
ତ ଫାଇନାଲି ଆମର ଗୋଟେ ନୂଆ ଆଇଟମ୍ ତ ହେଉଛି। ସେ କଥା ସେମିତି କଥା।
ଏଇ।
ଏଇଟା ପକେଇଲା ବେଳେ
ଉପରକୁ।
ଏଇ ତୁ ସେ ଛୋଟ ବୋତଲ ଆଣି ତାପରେ ନେଇ ରଖିବି।
ଏଇଟା କୋଉ ଫ୍ଲେଭର କହିଲୁ ଏଇଟା?
କୋଉ ଫ୍ଲେଭର?
ବହୁତ ବରଫ ପଡ଼ିଯାଉଛି।
ଅଳ୍ପ।
ନାଇଁ, ଏଇଟା ସୋଢ଼ା ପଡ଼ିବ ନା ଆଉ, ଇଏ କଣ ଥଣ୍ଡା ପକଉଛନ୍ତି?
ହଁ, ଥଣ୍ଡା ପଡ଼େ।
ସୋଢ଼ା ପକଉଥିଲ ବା।
ଆହୁରି ସୋଡ଼ା।
ସୋଡ଼ା ଅଛି, ସାରିଦେବିନି।
ତମେ ତ ଯେତିକି ପକଉଛ ଢାଳୁଛ ସେତିକି। ପୁଅଙ୍କ ପାଇଁ ବନେଇ ଦିଅ ଗୋଟେ ଆଗରୁ।
ଏଥିରେ ଟିକେ ନାଣ୍ଡି ବକୁଲି ପକେଇଦେଲେ ମଜା ଲାଗିବ।
ହୁଁ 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 ହୁଁ
50 ଟଙ୍କା ପଡ଼ିଯିବ।
ସାଇଡ୍ ସାଇଡ୍, ସବୁ ସାଇଡ୍ ହେଇଯା, ସବୁ ସାଇଡ୍ ହେଇଯା।
ଗୋଟେ ଗିଲାସକୁ 50 ଟଙ୍କା, ନାଣ୍ଡି ବୋତଲ ପକେଇଦେଲେ ଆଉ। ଆମର ଏ ଖରାଦିନ ଆସିବନି କି?
ଥଣ୍ଡାଟା ମିଶଉଥିଲେ ଅଧିକ କଣ, ଏଇଟା ଟିକେ ଇଏ ହବ।
ଦେଖ, ସବୁ ତଳେ କେମିତି ତମେ ଢାଳୁଛ।
ସୋଡ଼ା ବହୁତ ହେଇଗଲା, ସୋଡ଼ା ବହୁତ ହେଇଗଲା।
ଦେଖ।
ଥଣ୍ଡା ଟିକେ ଆଣେ, ଥଣ୍ଡା ଟିକେ ଆଣେ।
ପାଣି ବି
ତମେ କିନ୍ତୁ ଦେଖିଲ ଢାଳିଛ, ଦେଖ ବରଫ।
ଛାଡ଼ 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 ଛାଡ଼।
ତାକୁ କରିଦେବାନି, ତାକୁ ଗୋଟେ ଗିଲାସରେ ଢାଳିଦେବାନି ଗୋଟେ।
ତାପରେ ପୁଅଙ୍କ ପାଇଁ ରଖିଦବା।
ବଡ଼ ଗ୍ଲାସ, ଏତେ ଗ୍ଲାସରେ ପିଇ
ଏ ଥଣ୍ଡା ଟିକେ ରଖିଥା ତାକୁ।
ଏଇ ରଖିଥାଅ ତାଙ୍କ ପାଇଁ ଟିକେ।
ଆରେ, ଅଛି ଆହୁରି।
କୋଉଠି ଏଇ ଥଣ୍ଡା ଅଛି ଆଉ?
ଏଇଥିରେ ପାଣି ଟିକେ ପୁରେଇଦେବା ଆମେ।
ହଁ, ସେଇଥିରୁ ସେଇଆକୁ ପକେଇ ଟିକେ ଥାଉ, ଟିକେ ଥାଉ।
ଏଇ ସେତିକିରେ ପାଣି ଟିକେ ମିଶେଇ ଦିଅ।
ଏଟା ଭୋଗ।
ନା ନା ନାଇଁ ନାଇଁ, ଦେ।
ଥଣ୍ଡା ଗୋଟେ ଅଛି।
କାଇଁ ଥଣ୍ଡା?
ଅଛି ଥଣ୍ଡା, ଗୋଟେ ଥଣ୍ଡା ଆଣିଥିଲି ବା।
ଅଛି।
ଏଇ ଗୋଟେ କାମ କରୁନ, ଆଇକି ଟିକେ ଦିଅ।
ଏରା ପିଇବନି।
ଆଇ ପିଇବେ।
ସୋଡ଼ା ବହୁତ ହେଇଗଲା।
ଏଇ ସୋଡ଼ା ଟିକେ ଦେଖିଲୁ।
बारिश हो गया, बारिश।
ମାନେ ମୁଁ ଏବେ ତାକୁ ନିକିମା ହେଇକି ଖରାବେଳଟାକୁ କେମିତି ନିଜ ଶରୀର ଦେଖ କଣ କରୁଛ।
ଏ ମୁତି ଦେଲେ।
ଏ ହେ ରେ।
ହଉ, ଛାଡ଼ ଛାଡ଼, ରଖ।
ନା, ଦୁଃଖ।
ଆରେ, ଟିକେ ଦୋକାନ ସାଇଡ୍ ଟିକେ ବନେଇବୁ ନା।
ଆଉ।
ନର୍ମାଲ ଟିକେ ବନେଇବୁ। ଷ୍ଟ୍ର ଆଣ, ଷ୍ଟ୍ର ଆଣ ତମର।
ଆଉ।
ଷ୍ଟ୍ର ଆଣ, ଷ୍ଟ୍ର ଆଣ ସେଠି।
ନିଅ, 10 ଟଙ୍କା ନିଅ।
ଷ୍ଟ୍ର ତତେ ଏଠି ଦେଇଛି ପରା ଏଠି।
ତା ମା ଗୋଟେ ଚିରା କରିବ।
ତା ମା ଗୋଟେ ଚିରା କରିଦେଇକି ଗଲା।
ଆମ ଘରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ହେଲା।
ଚିକେନଟାକୁ ଚିରି ଯାଇଛି।
ଆମ ଘରେ ସବୁ ଜିନିଷ ଆଭେଲେବୁଲ୍ ଅଛି।
ତରାଇ ବରା ବଢିଆ ତା ମା ଗୋଟେ ଚିରା କରିଦେଇ ଟିକେ ନାକୁ ଚିରି ଯାଇଛି ଗୁଡ଼ିଆ।
ମାଆକୁ ଦେଖ ଦେଲି ଏଇଠି, ସେ ତଳେ ଯୋଉ ଲେମ୍ବୁ ପକାଇଛି ଏଥିରେ, ପୂଜାକୁ ମୁଁ ରଖିବି।
ଏ ଭଗବାନ, କଣ ଭାବୁଛୁ?
ଆରେ, ଏଇ ଲେମ୍ବୁ ଟିକେ ଛାଣିକି ରଖିଦିଅ ରେ, ସାନ ପୁଅ ଆଇଲା।
ଫାଇନାଲି ଆମର ମୋଜିଟୋ ରେଡି ହେଇଯାଇଛି ପୁରା।
ଧର। ଏ ଥଣ୍ଡା ସାଦା।
ମିଠା ଲାଗୁଛି ବୋଧେ ନା? ମିଠା ହେଲା ଟିକେ। ଏ କଣ ଏମିତି ଗୋଳଉଛୁ କଣ? ପିଉନୁ। ବେଲ ପଣା ଭାବିକି ପିଉଛି ମା ଆମର, ଗୋଳା ଗୋଳି କରି।
ମାମୁନି ତଳୁଟା ପୋଛ।
ଏଇଟା ଆଉ ଜଣେ ଦେଖନ୍ତୁ।
ତା ଯିଏ କରିଛନ୍ତି ତାଙ୍କୁ କୁହନ୍ତୁ, ସେ ପୋଛିବେ।
ସମସ୍ତେ ପିଇଲେ, ଏତିକି ଟିକେ ଅଳିଆ ଫଳିଆ ହେଇଛି ବୋଲି ସମସ୍ତେ କହୁଛନ୍ତି ମୁଁ ହିଁ ପୋଛିବା।
ହଁ, ତମେ କରୁଛ, ତମେ ପୋଛିବ।
ହେଲା।
ମୁଁ ଏବେ ପୋଛିଦେବି।
କି ହେଲା, ଭଲ ଲାଗୁଛି? ମିଠା ଟିକେ ଅଧିକ ହେଲା ନା? ଆଉ ଟିକେ ବଡ଼ ଗ୍ଲାସ୍ ଗୁଡ଼ା ନା, ଗ୍ଲାସ୍ଟା ଛୋଟ ଛୋଟ ହେଇଥିଲେ ହେଇଥାନ୍ତା। ହଉ, ପୁଅ ଆସିବ ମାନେ ପୁରା ଜିତି
ଆରେ, ଆମେ କାଲି ଯାଇଥିଲୁ ତୋଷାଳି କାଲି ନା, ସେ ଗୁରୁବାର ଯାଇନଥିଲେ?
ମୋର କିନ୍ତୁ ଥଣ୍ଡା ହେଇଛି, କମ୍ଫର ହଉଛି, କିନ୍ତୁ ଥଣ୍ଡା ପିଉଛି।
80 ଟଙ୍କା, 80 ଟଙ୍କା ନଥିଲା ଏଠି ବୋତଲଟା।
ମା କହୁଛି ମୋର ଥଣ୍ଡା ହେଇଛି, ତଥାପି ମୁଁ ପିଇବି। ତ ତାକୁ ଏତେ ଟେଷ୍ଟ ଲାଗୁଛି ହେଲା। ତ ଦେଖନ୍ତୁ।
ସମସ୍ତେ ପିଉଛୁ ତ ସହିପାରୁନି।
ସମସ୍ତେ ପିଉଛନ୍ତି, ସେ ପିଇ ଦଉଛି ଆଉ।
ନହେଲେ
ଏ ଆଉ ଗୋଟେ ପିଲାକୁ ଦେଖ ଏଠି। ପୁଅ, ଏଠି କଣ କରୁଛୁ? ଆଁ, ସେ ଗୋଟେ ସେଠି ଲୁଚିକି ପିଉଛି, କାଳେ ତାକୁ କିଏ ମାଗିଦବ ବୋଲି ହେଲା। ଏ ସବୁ ମଗା ମଗେଇକି ପିଇଲେ, ତାକୁ କିଏ ମାଗିଦବ ବୋଲି ଲୁଚିକି ଏଇନା ପିଉଛି ଏଠି ବା। ଆଉ ଟ୍ୟାଲେଣ୍ଟେଡ ପିଲାଟା ଆମ ଘରେ ଅଛି ଗୋଟେ।
ଭିଡ଼ିଓର ମେନ୍ ହିରୋଟା ନାହାନ୍ତି।
ହଁ।
ସିଏ ଥିଲେ ଏବେ।
ପୁଅ ନାହିଁ, କିନ୍ତୁ ପୁଅ ଥିଲେ ସେତେବେଳକୁ ପୁରା ପିଇକି ସମସ୍ତଙ୍କୁ ସେ ପିଇ ସାରିଲାଣି।